କେଉଁଠୁ ଲୋକସଭା ନିର୍ବାଚନ ଲଢ଼ିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ? ଗତ କିଛି ଦିନ ହେବ ଚାଲିଥିବା ସସ୍ପେନ୍ସର ଅନ୍ତ ଘଟାଇଛନ୍ତି ରେଳମନ୍ତ୍ରୀ। ବାଲେଶ୍ୱର ଗସ୍ତର ଦ୍ୱିତୀୟ ଦିନରେ ଆଜି ଦୁଇଟି ଶବ୍ଦରେ ଚର୍ଚ୍ଚାର ଅବସାନ କରିଛନ୍ତି। ଗଣମାଧ୍ୟମ ପ୍ରଶ୍ନ କରିଥିଲା, ବାଲେଶ୍ୱର ଆସନରୁ ଲଢ଼ିବେ କି? ରେଳମନ୍ତ୍ରୀଙ୍କ ଉତ୍ତର ଥିଲା, ନା, ନନା ଅଛନ୍ତି।
ନା, ନନା ଅଛନ୍ତି।
ଅର୍ଥାତ୍ ବାଲେଶ୍ୱରରୁ ସେ ଲଢ଼ିବେ ନାହିଁ, ଏଠାରେ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି। ଅଶ୍ୱିନୀ ବୈଷ୍ଣବଙ୍କ ସଂକ୍ଷିପ୍ତ ଉତ୍ତର ବାଲେଶ୍ୱରରୁ ସେ ପ୍ରାର୍ଥୀ ହେଉନଥିବା ସ୍ପଷ୍ଟ ସଂକେତ ଦେଇଛି।
ନା, ନନା ଅଛନ୍ତି। ନା, ନନା ଅଛନ୍ତି।
ଅଶ୍ୱିନୀ ବୈଷ୍ଣବଙ୍କ ଦୁଇଦିନିଆ ବାଲେଶ୍ୱର ଗସ୍ତକୁ ନେଇ ଜୋର ଧରିଥିଲା ରାଜନୈତିକ ଚର୍ଚ୍ଚା। କୁହାଯାଉଥିଲା, କଟକ ପରେ ବାଲେଶ୍ୱର ଲୋକସଭା ଆସନ ଅଶ୍ୱିନୀଙ୍କ ସେକେଣ୍ଡ ଚଏସ୍। କିନ୍ତୁ ଆଜିର ମନ୍ତବ୍ୟ ପରେ କଟକରୁ ଅଶ୍ୱିନୀ ଲଢ଼ିବା ସମ୍ଭାବନା ପୁଣି ବଢ଼ିଛି। ଗତ ସପ୍ତାହରେ କଟକ ଜିଲ୍ଲା ଗସ୍ତରେ ଆସିଥିଲେ। କଟକ ସଂସଦୀୟ କ୍ଷେତ୍ରରେ ଚାରିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଯାଇଥିଲେ ଅଶ୍ୱିନୀ ବୈଷ୍ଣବ। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ସହ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟିଥିଲେ। କଟକ ଥିଲା ତାଙ୍କର କର୍ମଭୂମି, ସେଠାକାର ସେ ଥିଲେ ଜିଲ୍ଲାପାଳ। ଏବେ କଟକରୁ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବାକୁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି ଅଶ୍ୱିନୀ ବୈଷ୍ଣବ।
ମାନ୍ୟବର କେନ୍ଦ୍ର ରେଳମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ପ୍ରକୃତରେ ଭାରତୀୟ ଜନତା ପାର୍ଟିକୁ ବାଲେଶ୍ୱରରେ ଅନେକ ଉତ୍ସାହିତ କରିଛି, ଆମମାନଙ୍କ ଭିତରେ ଗୋଟେ ଉର୍ଜା ସୃଷ୍ଟି କରିଛି। ବାଲେଶ୍ୱର ରେଳ ଷ୍ଟେସନର ନାମଟା ଆଗରୁ ଥିଲା ବାଲାଶ୍ୱର, କିନ୍ତୁ ସେଇଟା ଓଡ଼ିଆ ଭାଷା ଓ ଅସ୍ମିତା ନେଇ ବାଲେଶ୍ୱର ଯେଟା ଗର୍ବ ହେଉଛି, ଆମର ପ୍ରକୃତର ନାମ ବାଲେଶ୍ୱର, ସେହି ନାମକରଣକୁ ମଧ୍ୟ ସେ ଘୋଷଣା କରିଛନ୍ତି।
ଆଜି ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱର ଷ୍ଟେସନ ପରିଦର୍ଶନ କରିବା ପରେ ଝଡ଼େଶ୍ୱର ମନ୍ଦିର ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଦେଇଛନ୍ତି ଏକ advance life support ambulance. Baleswar ଷ୍ଟେସନର ନାମ ବାଲାଶ୍ୱରକୁ ସଂଶୋଧନ କରି ବାଲେଶ୍ୱର କରିବାକୁ ଘୋଷଣା କରିଥିଲେ। ଏଥିସହ ବାମପଦା ଏମ୍ସ ସାଟେଲାଇଟ୍ ସେଣ୍ଟର ଯିବା ସହ ବିଜେପି ପାର୍ଟି ଅଫିସରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଅଶ୍ୱିନୀ ବୈଷ୍ଣବ। ବାଲେଶ୍ୱର ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।